ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲି ନା ବର୍ତ୍ତମାନ ଥମିବାରେ ନାହିଁ। ସବୁଠି, ସବୁ ଜାଗାରେ, ଚା ଖଟିରେ, ପାନ ଖଟିରେ, ସବୁ ଜାଗାରେ ଚର୍ଚ୍ଚା ସୋନାଲୀ ପଣ୍ଡା, ଯିଏକି କାଗେଜି ପଲେଇ, ତାପରେ ସାମନ୍ତ ସିଂହାର, ତାପରେ ସୋନାଲୀ ପଣ୍ଡା। କଥା ହେଉଛି 12 ବର୍ଷର କଥା ଆଜ୍ଞା, ଆଜିର କଥା ନୁହେଁ। ଯେତେବେଳେ ଶ୍ରୀକ୍ଷେତ୍ର ତାଙ୍କୁ ବିବାହ କରିଥିଲେ, ଲଭ୍ ମ୍ୟାରେଜ୍ ହେଇଥିଲା। କେଉଁଠି ନା ଗୋଟେ ହୋଲି ଯାତ୍ରା ହେଉଥିଲା କାଗଜିଙ୍କ ଘରେ ପାଖରେ ଗାଁରେ। କାଗଜି ସେତେବେଳେ ଲଭ୍ ମ୍ୟାରେଜ୍ କଲେ କାହାକୁ? ଶ୍ରୀକ୍ଷେତ୍ରକୁ। ଏବଂ ଲଭ୍ ମ୍ୟାରେଜ୍ କଲା ପରେ କଟକ ରହିଲେ, ଭୁବନେଶ୍ୱର ରହିଲେ, ଶେଷରେ ଗଲେ ଯାତ୍ରା ପାର୍ଟିକି। କେଉଁ ପାର୍ଟିକି? ତୁଳସୀ ପାର୍ଟିକି। ତୁଳସୀ ପାର୍ଟିରେ ରହିଲା ପରେ ସେଠି ପୁଣି ତାଙ୍କର କ'ଣ ହେଲା? ନାଣ୍ଡୁ ବାବୁ ଶ୍ରୀକ୍ଷେତ୍ରକୁ ତଡ଼ିଦେଲେ, ଧକ୍କା ମାରିକି ବାହାର କରିଦେଲେ ପାର୍ଟିରୁ। ଏବାର ଏକା ହେଇଗଲେ କିଏ ନା କାଗେଜି ପଲେଇ। ସେତେବେଳେ ଥିଲେ ସେ କାଗି, ତାପରେ ଆସିଲେ ସୋନାଲୀ ପଣ୍ଡା। ଏ ସୋନାଲୀ ପଣ୍ଡା ହେଲା ପରେ ସେତେବେଳେ ସେ ଆଦରି ନେଲେ ନାଣ୍ଡୁ ବାବୁ। କହିଲେ, ନାଣ୍ଡୁ ବାବୁ ମୋର ସର୍ବସ୍ୱ, ନାଣ୍ଡୁ ବାବୁ ମୋର ଗଡ଼ଫାଦର, ସିଏ ମୋତେ ବଞ୍ଚେଇଛନ୍ତି ମରଣ ମୁହଁରୁ। ମୁଁ ଆଜି ଷ୍ଟାର ହେଇଛି ନାଣ୍ଡୁ ବାବୁ ପାଇଁ। ତ ନାଣ୍ଡୁ ବାବୁଙ୍କୁ ମୁଁ କେବେ ଭୁଲି ପାରିବିନି, କେବେ ବି ଛାଡ଼ି ପାରିବିନି, ଯାହା ବି ହେଇଯାଉ। ଇଏ ମୋର ଶପଥର କଥା, ଇଏ ମୋର ବଡ଼ ପ୍ରମିଜ୍, ମୁଁ ନାଣ୍ଡୁ ବାବୁଙ୍କୁ ଛାଡ଼ି ପାରିବି ନାହିଁ। ଏଇଥିପାଇଁ ସିଏ ମୋତେ ବଞ୍ଚେଇଛନ୍ତି। ମୁଁ ଯେତେବେଳେ ସୁଇସାଇଡ଼୍ କରିବା ପାଇଁ ଯାଉଥିଲି, ସିଏ ମୋତେ ବଞ୍ଚେଇଛନ୍ତି, ମୋତେ ଖାଇବାକୁ ଦେଇଛନ୍ତି, ପିଇବାକୁ ଦେଇଛନ୍ତି, ମୋତେ ସବୁ କଥା ମୋର ସେ ବୁଝିଛନ୍ତି। ତ ନାଣ୍ଡୁବାବୁ ମୋର ସର୍ବସ୍ୱ, ତାଙ୍କୁ ମୁଁ କେବେ ଛାଡ଼ିପାରିବି ନାହିଁ। ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.